ଶ୍ରୀମନ୍ଦିର ଉପରେ କି ପାଖରେ ଆଉ ଉଡ଼ି ପାରିବନି ଡ୍ରୋନ୍। ଉଡ଼ିବା ପୂର୍ବରୁ ଅଚଳ ହୋଇଯିବ ଡ୍ରୋନ୍ ସେନ୍ସର। ଶ୍ରୀମନ୍ଦିର ଉପରେ ଓ ଚତୁଃପାର୍ଶ୍ୱରେ ନିର୍ଦ୍ଦିଷ୍ଟ ପରିଧିରେ ଡ୍ରୋନ୍ ଉଡ଼ିବାରେ ଲାଗିବ କଟକଣା। ଏଥିପାଇଁ ରାଜ୍ୟ ସରକାର ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ଆପଣାଇବା ଉପରେ ଚିନ୍ତା କରୁଛନ୍ତି। ଏ ବାବଦରେ ସ୍ୱତନ୍ତ୍ର ବ୍ୟୟ ବରାଦ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବିଶେଷ କରି ପାକିସ୍ତାନ ଆତଙ୍କବାଦୀ ସଂଗଠନ ସହ ସମ୍ପର୍କ ରଖି ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରାଙ୍କ ନିକଟରେ ପୁରୀ ଆସିବା ସହ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିବା ଘଟଣା ପଦାକୁ ଆସିବା ପରେ ସରକାର ଶ୍ରୀମନ୍ଦିର ସୁରକ୍ଷାକୁ ଗୁରୁତର ସହ ବିଚାର କରୁଛନ୍ତି। ଶ୍ରୀମନ୍ଦିର ଉପରେ ନିଶିନ୍ଧା ଅଞ୍ଚଳରେ ଉଡ଼ୁଥିବା ଡ୍ରୋନ୍ କେଉଁଠି ଆସୁଛି, କିଏ ଏହାକୁ ଉଡ଼ାଉଛି, ତାର ସାମାନ୍ୟତମ ଟେର ପାଉନି ପୋଲିସ। ଏଥିପାଇଁ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନଥିବାରୁ ଡ୍ରୋନ୍ ଉଡ଼ାଇ ଲୋକଙ୍କୁ ଥାନାରୁ ସହଜରେ ଖସି ଯାଉଥିଲେ। ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି ସହ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା କରିବାକୁ ଦାବି ହୋଇ ଆସୁଥିଲା। ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ଡ୍ରୋନ୍କୁ ଜଗିବା ଓ ଧରିବାର ଏକମାତ୍ର ବାଟ ହେଉଛି ଆଣ୍ଟି ଡ୍ରୋନ୍ ସିଷ୍ଟମ, ଯାହାକୁ ସମ୍ବାଦରେ ବାରମ୍ବାର ଖବର ପ୍ରକାଶ ପାଇଥିଲା। ଏହାପରେ ରାଜ୍ୟ ସରକାର ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ଉପରେ ଚିନ୍ତା ପ୍ରକଟ କରିଛନ୍ତି। ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି, ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବିଷୟରେ ଆଲୋଚନା ହୋଇଛି ଓ ସରକାର ଏ ବାବଦରେ ଆବଶ୍ୟକ ଅର୍ଥ ଯୋଗାଡ଼ କରୁଛନ୍ତି। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ନେଇ ସେଭଳି କୌଣସି କଟକଣା ନାହିଁ। ଯେହେତୁ ଶ୍ରୀମନ୍ଦିରରେ କେହି ଫଟୋ ଉତ୍ତୋଳନ କରିପାରିବେନି ଓ ଏହା ଆଇନ ବିରୋଧୀ, ସେଥିପାଇଁ ଆମେ ଡ୍ରୋନ୍କୁ ଜଗୁଛୁ। ଶ୍ରୀମନ୍ଦିରରେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ବୋଲି 2018 ମସିହାରେ ଗୁଇନ୍ଦା ଏଜେନ୍ସିଗୁଡ଼ିକ ପକ୍ଷରୁ କୁହାଯାଇଥିଲା। ଏହା ପରଠାରୁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବାରେ କଟକଣା ଲଗାଯାଇଛି। Anti drone system Bhubaneswar ବିମାନ ବନ୍ଦରରେ ରହିଛି। କେହି ଡ୍ରୋନ୍ ଉଡ଼ାଇଲେ ଏହାର ସେନ୍ସର ଆପେ ଆପେ ଅଚଳ ହୋଇଯିବ ବୋଲି ସେ କହିଛନ୍ତି। Bureau report, Utkal Mail TV.